ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ସର୍ତ୍ତବିହୀନ ପ୍ରେମ ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଛୁ। ପ୍ରଥମ ଭାଗ ଆପଣ ଦେଖିଥିବେ ବୋଲି ମୁଁ ଆଶା କରୁଛି। ଆଜି ଆସନ୍ତୁ ଏହି ଦ୍ୱିତୀୟ ଭାଗରେ ମଧ୍ୟ ଈଶ୍ୱରଙ୍କ ପ୍ରେମ ବିଷୟରେ ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି, କେବଳ ବିଶ୍ୱାସୀମାନଙ୍କୁ ନାହିଁ, ଖ୍ରୀଷ୍ଟିଆନମାନଙ୍କୁ ନାହିଁ, ଏହି ଜଗତର ପ୍ରତ୍ୟେକ ମାନବକୁ ସଦାପ୍ରଭୁ ପ୍ରେମ କରନ୍ତି। ପ୍ରତ୍ୟେକ ମନୁଷ୍ୟକୁ ସଦାପ୍ରଭୁ ପ୍ରେମ କରୁଛନ୍ତି। ଈଶ୍ୱରଙ୍କର ଏହି ସର୍ତ୍ତବିହୀନ ପ୍ରେମକୁ ପ୍ରତ୍ୟେକ ମନୁଷ୍ୟ ଜାଣିବା ଆବଶ୍ୟକ ଅଟେ। ସେ ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ଯେକୌଣସି ଦେଶର, ଯେକୌଣସି ଜାତିର, ଯେକୌଣସି ଭାଷାର ଲୋକ ହେଲେ ବି ସେ ଜାଣିବାର ଅଛି ଯେ ସଦାପ୍ରଭୁ ମୋତେ ପ୍ରେମ କରିଛନ୍ତି। ସର୍ବଶକ୍ତିମାନ ପରମେଶ୍ୱର ମୋ ପ୍ରତି ଦୟାଳୁ ଅଟନ୍ତି, ମୋତେ ପ୍ରେମ କରୁଛନ୍ତି। ଏହି ବିଷୟକୁ ଏହି ଜଗତବାସୀ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ଯୀଶୁ କ୍ରୁଶରେ ହତ ହେବା ପୂର୍ବ ଦିନ ରାତିରେ, ମାନେ ସେଇ ଶେଷ ରାତିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛି। ଯୋହନ 13 ଅଧ୍ୟାୟରେ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଯୀଶୁ କେବଳ ତାଙ୍କର ଶିଷ୍ୟମାନଙ୍କୁ ନାହିଁ, ଆମ୍ଭମାନଙ୍କୁ ମଧ୍ୟ ଏହି ନୂତନ ଆଜ୍ଞା ଦେଇଅଛନ୍ତି। ନୂତନ ନିୟମ କାଳର ପ୍ରତ୍ୟେକ ବିଶ୍ୱାସୀଙ୍କୁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ଯୀଶୁ ଏହି ନୂତନ ଆଜ୍ଞା ଦେଇଅଛନ୍ତି ଯେ ପରସ୍ପରକୁ ପ୍ରେମ କର। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। କିପରି ପ୍ରେମ କରିବାର ଅଛି? ସେ କହନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ଯଦି ତୁମ୍ଭମାନଙ୍କର ଏହିପରି ପ୍ରେମ ଥାଏ, ମାନେ ମୁଁ ଯେପରି ପ୍ରେମ କରିଅଛି ସେହିପରି ଯଦି ତୁମ୍ଭେମାନେ ମଧ୍ୟ ପ୍ରେମ କରିବ, ହେଲେ ଏହି ଜଗତ ଜାଣିବ ଯେ ତୁମ୍ଭେମାନେ ମୋହର ଶିଷ୍ୟ। ଏହିପରି ପ୍ରେମକୁ ଆମ୍ଭମାନେ ଏହି ଜଗତରେ ଦେଖିପାରୁନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଯେପରି ପ୍ରେମ କରିଅଛନ୍ତି, ସେହିପରି ଆମ୍ଭମାନେ ମଧ୍ୟ ପ୍ରେମ କରିବା ପାଇଁ ସେ ଚାହାନ୍ତି। ଆମଠାରୁ ଏହି ପ୍ରେମ ସଦାପ୍ରଭୁ ଚାହାନ୍ତି। ସଦାପ୍ରଭୁ ଉତ୍ତମ ଈଶ୍ୱର ଅଟନ୍ତି, ସେ ସଚ୍ଚୋଟ ଈଶ୍ୱର ଅଟନ୍ତି। ସେ ଯାହା କରିନାହାନ୍ତି ତାହା ଆମଠାରୁ ଆଶା କରନ୍ତି ନାହିଁ। ସଦାପ୍ରଭୁ ସେ ଯେପରି ଅଟନ୍ତି, ସେ ଯାହା କରନ୍ତି ତାହା ହିଁ ଆମ୍ଭମାନଙ୍କ ଠାରୁ ମଧ୍ୟ ଆଶା କରନ୍ତି, ଦେଖିବାକୁ ଚାହାନ୍ତି। ଲେବୀୟ ପୁସ୍ତକ 20 ଅଧ୍ୟାୟ 24 ପଦରେ ଏପରି ଲେଖା ହେଇଛି, ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ହେଲେ ସଦାପ୍ରଭୁ ପବିତ୍ର ଅଟନ୍ତି, ସେଥିପାଇଁ ସେ ଆମ୍ଭମାନଙ୍କ ଠାରେ ଏହି ବାକ୍ୟ କହୁଛନ୍ତି। ପ୍ରଥମ ଯୋହନ 4 ଅଧ୍ୟାୟ 19 ପଦରେ ଏପରି ଲେଖା ହେଇଛି, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭମାନେ ପ୍ରେମ କରୁ। ତୁମେମାନେ ପରସ୍ପରକୁ ପ୍ରେମ କର, ନହେଲେ ତୁମେମାନେ ସଦାପ୍ରଭୁଙ୍କୁ ପ୍ରେମ କର, ଆପଣା ଈଶ୍ୱରଙ୍କୁ ପ୍ରେମ କର ବୋଲି ସେ କହିବା ପୂର୍ବେ ସେ ଆମମାନଙ୍କୁ ପ୍ରଥମରେ ପ୍ରେମ କରିଛନ୍ତି। ହେଲେ ସଦାପ୍ରଭୁଙ୍କ ପ୍ରେମକୁ ଆମ୍ଭେମାନେ ଏତେ ଜାଣିନାହୁଁ, ଏଥିପାଇଁ ଆମେ ଅନ୍ୟମାନଙ୍କୁ ପ୍ରେମ କରିବାକୁ ଜାଣିନାହୁଁ। ଆମେ ପରସ୍ପରକୁ ପ୍ରେମ କରିବା ଦ୍ୱାରା ଯୀଶୁଙ୍କର ଶିଷ୍ୟ ବୋଲି ଏହି ଜଗତ ଜାଣିପାରିବ। ହେଲେ ଏହି ବିଷୟରେ ଆମ୍ଭମାନେ ମଣ୍ଡଳୀ ବା ବିଶ୍ୱାସୀମାନେ ଯଥେଷ୍ଟ ଭାବରେ ଅନ୍ୟମାନଙ୍କୁ ପ୍ରେମ କରିପାରୁନାହୁଁ। ଗୋଟେ ପରିବାରରେ ଜଣେ ମା ଥିଲେ, ସେ ଯୀଶୁଙ୍କୁ ପାଇଥିଲେ, ସେ ପ୍ରତି ସପ୍ତାହ ମଣ୍ଡଳୀ ଯାଉଥିଲେ। ହେଲେ ସେହି ମା ଯେଉଁ ମଣ୍ଡଳୀ ଯାଉଛନ୍ତି, ସେହି ମଣ୍ଡଳୀର ପାଳକ ଦିନେ ସେହି ଘରକୁ ଯାଇଥିଲେ, ଗୃହ ପରିଦର୍ଶନ ପାଇଁ ସେ ଯାଇଥିଲେ। ସେହି ମାଙ୍କର ସ୍ୱାମୀ ମଧ୍ୟ ଥିଲେ। ହେଲେ ସେଇ ପାଳକ ଆଜ୍ଞା ତାଙ୍କୁ ଅନେକ କଥା କହିଲେ, ଯୀଶୁଙ୍କ ବିଷୟରେ ବୁଝାଇଲେ, ଆଜ୍ଞା ଯୀଶୁ ହିଁ ପଥ ଅଟନ୍ତି, ଯଦି ଆପଣ ଯୀଶୁଙ୍କୁ ଗ୍ରହଣ କରିବେ, ତାଙ୍କୁ ତ୍ରାଣକର୍ତ୍ତା ରୂପେ ଯଦି ଆପଣ ଗ୍ରହଣ କରିବେ, ହେଲେ ଆପଣ ପରିତ୍ରାଣ ପାଇପାରିବେ। ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣ ସ୍ୱର୍ଗ ରାଜ୍ୟରେ ଯାଇପାରିବେ। ଏହି କଥା ସବୁ ସେହି ଆଜ୍ଞା ଶୁଣିଥିଲେ। ଆଉ ପାଳକ ଆହୁରି କହିଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କର ସ୍ତ୍ରୀ ତ ଯୀଶୁଙ୍କୁ ପାଇଛନ୍ତି, ସେ ପ୍ରତି ସପ୍ତାହ ଆସୁଛନ୍ତି, ସେଇ ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି। ହେଲେ ଆଜି ଯଦି ଯୀଶୁ ଆସିବେ, ନହେଲେ ଯଦି ମରିଗଲେ ଆପଣଙ୍କର ସ୍ତ୍ରୀ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଆପଣ ମଧ୍ୟ ଯୀଶୁଙ୍କୁ ଗ୍ରହଣ କରନ୍ତୁ ଆଜ୍ଞା, ତେବେ ହିଁ ଆପଣ ମଧ୍ୟ ସେହି ସ୍ଥାନରେ ପ୍ରବେଶ କରିପାରିବେ ବୋଲି ସେହି ପାଳକ ଆଜ୍ଞା ତାଙ୍କୁ ବୁଝାଇଲେ। ସେହି ମାଙ୍କର ସ୍ୱାମୀ ପଚାରିଲେ, ସତରେ ମୋର ସ୍ତ୍ରୀ ସେଠି ଯିବ କି? ହେଲେ ପାଳକ ଆଜ୍ଞା କହିଲେ, ହଁ ଆଜ୍ଞା, ଆପଣଙ୍କର ସ୍ତ୍ରୀ ତ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ବିଶ୍ୱାସ କରୁଛନ୍ତି, ସେଥିପାଇଁ ସେ ନିଶ୍ଚୟ ସେଇ ସ୍ଥାନକୁ ଯିବେ, ସ୍ୱର୍ଗରେ ସେ ପହଞ୍ଚିବେ। ହେଲେ ସେହି ଆଜ୍ଞା କହିଲେ, ତେବେ ମୁଁ ଯିବି ନାହିଁ, ତେବେ ମୁଁ ଯୀଶୁଙ୍କୁ ଗ୍ରହଣ କରିବି ନାହିଁ, ସେ ସ୍ଥାନକୁ ଯିବି ନାହିଁ। ଏହି ଜଗତରେ ତ ମୁଁ କଷ୍ଟ ପାଉଛି, ମୃତ୍ୟୁ ପରେ ମଧ୍ୟ ମୁଁ କାହିଁକି ସେ ଯିବା ସ୍ଥାନକୁ ମୁଁ ଯିବି? ନାଇଁ ନାଇଁ ନାଇଁ, ମୁଁ ଅଲଗା ସ୍ଥାନକୁ ଯିବି, ସେ ଯେଉଁ ସ୍ଥାନକୁ ଯିବ ସେଠିକି ମୁଁ ଯିବି ନାହିଁ ବୋଲି କହିଲେ। ତାହାର କାରଣ କ'ଣ? ଈଶ୍ୱରଙ୍କର ପ୍ରେମକୁ ସେହି ମା ଦେଖାଇନାହାନ୍ତି। ସ୍ତ୍ରୀଙ୍କ ଜୀବନରେ ଈଶ୍ୱରଙ୍କ ପ୍ରେମକୁ ସେହି ଆଜ୍ଞା ଦେଖିନାହାନ୍ତି। ଆଜି ଅନେକ ପରିବାରରେ ଏହି ପରିସ୍ଥିତି ଅଛି, ଯେଉଁମାନେ ସଦାପ୍ରଭୁଙ୍କର ପ୍ରେମକୁ ପାଇଛନ୍ତି, ଗ୍ରହଣ କରିଛନ୍ତି, ଈଶ୍ୱରଙ୍କର ପ୍ରକୃତ ପ୍ରେମକୁ ବୁଝିଛନ୍ତି, ସେମାନେ ହିଁ ପ୍ରେମ କରିପାରିବେ। ହେଲେ ଆମେମାନେ ଈଶ୍ୱରଙ୍କର ପ୍ରକୃତ ପ୍ରେମକୁ ନ ଜାଣିଥିବାରୁ ଆମେ ଅନ୍ୟମାନଙ୍କୁ ମଧ୍ୟ ଠିକ୍ ଭାବରେ ପ୍ରେମ କରିପାରୁନାହୁଁ। ଈଶ୍ୱରଙ୍କର ସର୍ତ୍ତବିହୀନ ପ୍ରେମକୁ ଆମେ ଜାଣିନାହୁଁ, ତାହା ଆମେ ଅନୁଭବ କରିନାହିଁ, ସେଥିପାଇଁ ଆମେ ଅନ୍ୟମାନଙ୍କୁ ସେହି ସର୍ତ୍ତବିହୀନ ପ୍ରେମ ଦେଖାଇ ପାରୁନାହୁଁ। ସବୁବେଳେ ସେମାନଙ୍କର ଦୋଷ ଧରୁଛୁ। ହେଲେ ଈଶ୍ୱର ମୋ ପ୍ରତି ଯେଉଁ ପ୍ରେମ କରିଛନ୍ତି, ସେହି ପ୍ରେମକୁ ମୁଁ ପ୍ରଥମେ ଜାଣିବା ଆବଶ୍ୟକ ଅଟେ। ରୋମୀୟ 2 ଅଧ୍ୟାୟ 11 ପଦରେ ଏପରି ଲେଖା ହେଇଛି, କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଈଶ୍ୱର ସମସ୍ତଙ୍କୁ ପ୍ରେମ କରୁଛନ୍ତି, ତାଙ୍କ ପ୍ରେମରେ କୌଣସି ପକ୍ଷପାତିତା ଦେଖାନ୍ତି ନାହିଁ। ଏହି ଜଗତରେ ଆମେ ଅନେକ ପ୍ରକାର ପ୍ରେମ ଦେଖୁଛୁ, ପକ୍ଷପାତିତା ଦେଖାନ୍ତି। ହେଲେ ସଦାପ୍ରଭୁଙ୍କର ପ୍ରେମ ଆମେ ଯେପରି କଳ୍ପନା କରୁଛୁ ଏହିପରି ସାଧାରଣ ପ୍ରେମ ନାହିଁ। ତାଙ୍କର ପ୍ରେମ ଅତୁଳନୀୟ ପ୍ରେମ ଅଟେ। ଏହି ଜଗତରେ ଆମେ ଦେଖୁଥିବା ପ୍ରେମ ସବୁ ସର୍ତ୍ତମୂଳକ ପ୍ରେମ ଅଟେ। ଯାହାର ପ୍ରେମକୁ ଆପଣ ଦେଖିଲେ ବି ସର୍ତ୍ତମୂଳକ ପ୍ରେମ ଅଟେ, କିନ୍ତୁ ଈଶ୍ୱରଙ୍କ ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ। ଯେହେତୁ ଆମେ ସବୁବେଳେ ଏହି ସର୍ତ୍ତମୂଳକ ପ୍ରେମ ଦେଖୁ, ଆମର ଚାରିଆଡ଼େ ସର୍ତ୍ତମୂଳକ ପ୍ରେମ ଦେଖୁ, ହେଲେ ଆମେ କ'ଣ ଭାବୁ? ଈଶ୍ୱରଙ୍କ ପ୍ରେମ ମଧ୍ୟ ସେହିପରି, ସଦାପ୍ରଭୁ ମଧ୍ୟ ଏପରି ସର୍ତ୍ତମୂଳକ ପ୍ରେମ କରୁଛନ୍ତି ବୋଲି ଆମ୍ଭେମାନେ ଭାବୁଛୁ। ଈଶ୍ୱରଙ୍କ ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ, ଏହା ଆମେ ଜାଣିପାରୁନାହିଁ, ତେଣୁ ଆମେ ତାଙ୍କ ପ୍ରେମକୁ ଅମାନ୍ୟ କରିଥାଉ। ଈଶ୍ୱରଙ୍କ ପ୍ରେମ ପରିବର୍ତ୍ତନ ହେବ ବୋଲି ଆମ୍ଭେମାନେ ଭାବୁଛୁ। ଈଶ୍ୱରଙ୍କ ପ୍ରେମ ଅପରିବର୍ତ୍ତନୀୟ ଅଟେ, ହେଲେ ଆମେ କ'ଣ ଭାବୁଛୁ? ସଦାପ୍ରଭୁଙ୍କର ପ୍ରେମ ପରିବର୍ତ୍ତନ ହୁଏ, ମୋର ଯୋଗ୍ୟତା ଅନୁସାରେ ଈଶ୍ୱରଙ୍କ ପ୍ରେମ ପରିବର୍ତ୍ତନ ହେବ। ମାନେ ଯଦି ମୁଁ ସତ୍କର୍ମ କରିବି ହେଲେ ତାଙ୍କର ପ୍ରେମ ବୃଦ୍ଧି କରିବେ, ଯଦି ମୁଁ ଗୋଟେ ପାପ କଲେ ତାଙ୍କର ପ୍ରେମ କମିଯିବ, ହ୍ରାସ ହେବ ବୋଲି ଆମେ ଭାବୁଛୁ। ମୋର କ୍ରିୟାକର୍ମ ଅନୁସାରେ ଈଶ୍ୱରଙ୍କ ପ୍ରେମ ପରିବର୍ତ୍ତନ ହୁଏ ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ଈଶ୍ୱରଙ୍କ ପ୍ରେମ କୌଣସି ବିଷୟ ଦ୍ୱାରା, ମୋର ଯୋଗ୍ୟତା ଦ୍ୱାରା, ମୋର ପରିସ୍ଥିତି ଦ୍ୱାରା କଦାପି ବୃଦ୍ଧି ପାଇବ ନାହିଁ, କଦାପି ହ୍ରାସ ହେବ ନାହିଁ, ସେ ବଢ଼ାଇବେ ନାହିଁ। ଆଜି ମୋର ଝିଅ ଏତେ ଭଲ କାର୍ଯ୍ୟ କରୁଛି ବୋଲି ମୋତେ ଦେଖି ତାଙ୍କର ପ୍ରେମକୁ ସେ ବଢ଼ାଇବେ ନାହିଁ, ତାଙ୍କର ପ୍ରେମ ବୃଦ୍ଧି ହେବ ନାହିଁ। ଯଦି ମୁଁ ଗୋଟେ ପାପ ଆଜି କରିଦେଲେ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରେମକୁ ସେ କମିବେ ନାହିଁ, ତାଙ୍କର ପ୍ରେମ ମୋ ପ୍ରତି ତାଙ୍କର ଯେଉଁ ପ୍ରେମ ଅଛି ତାହା ହ୍ରାସ ହେବ ନାହିଁ। ଏହି ବିଷୟକୁ ଆମ୍ଭମାନେ ବିଶ୍ୱାସୀମାନେ ଜାଣିବାର ଅଛି। ଆମର କାର୍ଯ୍ୟ ଅନୁଯାୟୀ ଈଶ୍ୱରଙ୍କ ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ଏହି ବିଷୟକୁ ବୁଝାଇବା ପାଇଁ ମୁଁ ଛୋଟ ଗୋଟେ କାହାଣୀ କହିବାକୁ ମୁଁ ଚାହେଁ। ଜଣେ ଝିଅ ଥିଲା, ସେ ସ୍କୁଲରେ ପାଠ ପଢ଼ୁଥିଲା। ଦିନେ ସେ ସ୍କୁଲରେ ଆସିବା ବେଳେ ଗୋଟେ ଛୋଟ ବିଲେଇ ଦେଖିଲା। ଗୋଟେ ରୋଡ଼ ସାଇଡ଼ରେ ଗୋଟେ ମହିଳା ଜାଗାରେ ଗୋଟେ ଛୋଟ ବିଲେଇର ଛୁଆ ଥିଲା। ସେଇ ବିଲେଇ ବହୁତ ଛୋଟ ଥିଲା, ତାର ଶରୀରରେ ବହୁତ ଘା ହେଇଥିଲା, କିଛି ତାକୁ କାମୁଡ଼ିଥିଲା, ସେ ବହୁତ କଷ୍ଟ ପାଉଥିଲା। ତାର ମା ପାଖରେ ନଥିଲା। ସେ ଭାବିଲା ଏହି ବିଲେଇ ଏଠି ଥିଲେ ଟିକେ ସମୟ ପରେ ସେ ମରିଯିବ। ତାକୁ ଦେଖିଲା ପରେ ସେହି ଝିଅର ମନରେ ଦୟା ଲାଗିଲା। ସେ ଭାବିଲା, ମୁଁ ଏଠାକୁ ମୋର ଘରକୁ ନେଇଯିବି। ସେ ଧୀରେ ସେ ଜାଗାକୁ ଗଲା। ସେ ସ୍ଥାନ ବହୁତ ଗନ୍ଧୁଥିଲା, ହେଲେ ମଧ୍ୟ ତା ପାଖକୁ ଗଲା। ସେଇ ଛୋଟ ବିଲେଇକି ତାର ହାତରେ ନେଲା, ସେ ଘରକୁ ନେଲା ଆଉ ତାକୁ ଭଲ କରି ଧୋଇଲା, ତାକୁ ପୋଛିଦେଲା ଆଉ ଟିକେ ଔଷଧ ଲଗାଇଲା, ତାକୁ ପିଇବା ପାଇଁ କ୍ଷୀର ଦେଲା। ଧୀରେ ଧୀରେ ସେ ଭଲ ହେବାକୁ ଲାଗିଲା। ସେ ଝିଅର ବହୁତ ଖୁସି ହେଲା, ମୋର ବିଲେଇ ଆଉ ମରିବ ନାହିଁ, ସେ ବଞ୍ଚିବ ବୋଲି ତାକୁ ବହୁତ ଯତ୍ନ କଲା। ସେଇ ବିଲେଇ ଏବେ ଟିକେ ବଡ଼ ହେବାକୁ ଲାଗିଲା। ସେ ବହୁତ ଖୁସି ହେଲା। ଘର ଭିତରେ ଇଆଡ଼େ ସିଆଡ଼େ ଖେଳୁଥିଲା। ସେ ଝିଅ ସ୍କୁଲ ଗଲେ ସେ ବାଟ ଦେଖୁଥିଲା। ତା ଆସିଲା ସାଙ୍ଗେ ସାଙ୍ଗେ ତା ସହିତ ଖେଳିଲା। ବହୁତ ଖୁସିରେ ଏହି ବିଲେଇ ସେଇ ପରିବାରର ଜଣେ ଲୋକ ପରି ସେ ମଧ୍ୟ ରହୁଥିଲା। ସେଇ ଘରେ କେତୋଟି ମୂଷା ଥିଲା, ବହୁତ ଯନ୍ତ୍ରଣା ଦେଉଥିଲେ। ହେଲେ ଏ ବିଲେଇ ଟିକେ ବଡ଼ ହେଲା ପରେ ଦିନେ ସେ କ'ଣ କଲା, ସେ ଝିଅ ସ୍କୁଲ ଯାଇଥିଲା ବେଳେ ସେ ଗୋଟେ ମୂଷାକୁ ଧରିଦେଲା। ତାପରେ ତାହା ଗୋଟେ ଜାଗାରେ ରଖିଥିଲା। ସେ ଖାଇଲା ନାହିଁ, ତାହାକୁ ସେ ରଖିଥିଲା। ସେଇ ଝିଅ ସ୍କୁଲରୁ ଫେରି ଆସିଲା ପରେ ସେ କ'ଣ କଲା, ସେଇ ବିଲେଇ ସେ ତାହାକୁ ନେଇକି ତାର ସାମ୍ନାରେ ରଖିଲା। ମୁଁ କେତେ ବଡ଼ କାମ କରିଛି, ଏଟାକୁ ମୁଁ ମାରିଦେଇଛି ବୋଲି ତାର ସାମ୍ନାରେ ତାହାକୁ ରଖିଲା। ହେଲେ ସେ ଝିଅ ଦେଖିଲା, ତୁ ଏଟା ବି କରୁଛୁ କି, ତୁ ବଡ଼ ହେଲୁ, ଏଟା ସବୁ କରିପାରୁଛୁ କି ବୋଲି ସୁପର ବୋଲି ସେ କହିଲା। ତାପରେ ଯେତେବେଳେ ସେ ମୂଷାକୁ ଦେଖିଲେ ବି ସେ କ'ଣ କରିବ, ତାକୁ ଧରିବ ଆଉ ସେ ଝିଅ ପାଖରେ ଆଣିକି ଦେଖାଇବ। ସେଇ ବିଲେଇ କ'ଣ ଭାବିଥିଲା, ମୁଁ ଯଦି ଏହି ଘରର ରକ୍ଷା କରିବି, ମାନେ ମୂଷାକୁ ମୁଁ ଧରିବି, ଯଦି ମୁଁ ଏ ଗୃହ ପାଇଁ ମୁଁ ଭଲ କାମ କରିବି, ହେଲେ ଏହି ଝିଅ ମୋତେ ବହୁତ ଭଲ ପାଇବ, ସେ ମୋତେ ପ୍ରେମ କରୁଛି। ଏହା ସବୁ କରିବା ଦ୍ୱାରା ତାହାର ପ୍ରେମ ଆହୁରି ଅଧିକ ହେବ ବୋଲି ସେ ବିଲେଇ ଭାବୁଥିଲା। ହେଲେ ଦିନେ ସେ ଝିଅ କହିଲା, ଏ ତୁ କାହିଁକି ଏଟା ସବୁ ମୋତେ ଦେଖାଉଛୁ? ତୋର କାମ ସବୁ ମୋତେ ଦେଖାଇବାର ଆବଶ୍ୟକ ନାହିଁ। ତୁ ଦେଖାଇବା ଦ୍ୱାରା ମୁଁ ତୋତେ ଆଉ ଟିକେ ଭଲ ପାଇବି ବୋଲି ତୁ ଭାବୁଛୁ କି? ନାଇଁ, ପ୍ରଥମ ଦିନେ ମୁଁ ଯେପରି ତୋତେ ପ୍ରେମ କରିଥିଲି, ସେହି ପ୍ରେମରେ ହିଁ ମୁଁ ଆଜି ମଧ୍ୟ ତୋତେ ପ୍ରେମ କରିବି। ତୁ ଏବେ ବଡ଼ ହେଲା ପରେ ସୁନ୍ଦର ଦିଶୁଛ, ଏସବୁ କରୁଛ ବୋଲି ମୋର ପ୍ରେମକୁ ମୁଁ ବଢ଼ାଇ ପାରିବି ନାହିଁ। କାରଣ ମୁଁ ଯେଉଁଦିନ ତୋତେ ସେଇ ମଗିଳା ସ୍ଥାନରେ ମୁଁ ଦେଖିଲି, ସେଦିନ ମୁଁ ତୋ ପ୍ରତି ପ୍ରେମ କଲି। ତୋର କାମକୁ ଦେଖି ମୁଁ ପ୍ରେମ କରିନାହିଁ। ତୁ ସୁନ୍ଦର ଅଛି ବୋଲି ମୁଁ ସେଦିନ ତୋତେ ପ୍ରେମ କରିନାହିଁ। ତୁ ମୂଷା ଧରିବ, ମୋର ଘରରେ ତୁ ଭଲ କାର୍ଯ୍ୟ କରିବ ବୋଲି ମୁଁ ତୋତେ ମୋର ଘରକୁ ନେଇନାହିଁ। ମୁଁ କାହିଁକି ଆଣିଲି? ମୁଁ ତୋତେ ପ୍ରେମ କରିଲି। ସେଇ ସମୟରେ ତୁ ମରିବା ଅବସ୍ଥାରେ ଯେଉଁଦିନ ଥିଲ, ସେଇଦିନ ମୁଁ ତୋତେ ପ୍ରେମ କରିଛି। ଆଜି ମଧ୍ୟ ସେହିପରି ହିଁ ପ୍ରେମ କରିବି, ସବୁଦିନ ପାଇଁ ମୁଁ ତୋତେ ପ୍ରେମ କରିବି ବୋଲି ସେ ଝିଅ କହିଲା। ଅନେକ ସମୟରେ ଆମ୍ଭମାନେ ମଧ୍ୟ ଏହି ବିଲେଇ ପରି ଭାବୁଛୁ। ଆମ୍ଭମାନେ ଯେତେବେଳେ ପାପୀ ଥିଲୁ, ଈଶ୍ୱରଙ୍କ ପ୍ରେମ ପାଇବାର ଅଯୋଗ୍ୟ ଥିଲୁ, ସେହି ସମୟରେ ସଦାପ୍ରଭୁ ଆମମାନଙ୍କୁ ପ୍ରେମ କଲେ। ତାଙ୍କଠାରୁ କିଛି ପାଇବାର ଯୋଗ୍ୟତା ଆମର ନଥିଲା, କିନ୍ତୁ ସେ ଆମମାନଙ୍କୁ ପ୍ରେମ କଲେ। ଆମମାନେ ତାଙ୍କର ଶତ୍ରୁ ହୋଇଥିଲୁ, ସେହି ସମୟରେ ଈଶ୍ୱରଙ୍କର ପ୍ରେମ ଆମେ ପାଇଲୁ। ଏବେ ପ୍ରେମ ପାଇଲା ପରେ, ଈଶ୍ୱରଙ୍କ ଠାରୁ ଅନେକ ଆଶୀର୍ବାଦ ଆମେ ପାଇଲା ପରେ ଏବେ ଆମେ କ'ଣ ଭାବୁଛୁ? ମୋର କ୍ରିୟାକର୍ମ ଦ୍ୱାରା ସଦାପ୍ରଭୁଙ୍କର ପ୍ରେମକୁ ମୁଁ ଆଉ ଟିକେ ଅଧିକ ପାଇପାରିବି। ମୋର କର୍ମକୁ ଦେଖି ସଦାପ୍ରଭୁ ମୋତେ ପ୍ରେମ କରିବେ। ଯଦି ମୁଁ ଭଲ କାମ କରିନାହିଁ, ହେଲେ ତାଙ୍କର ପ୍ରେମ ଟିକେ କମେଇଯିବ। ସେଥିପାଇଁ ମୁଁ ପ୍ରତିଦିନ ଉତ୍ତମ କାର୍ଯ୍ୟ କରିବି ବୋଲି ଆମେ ଭାବୁଛୁ। ହେଲେ ପ୍ରକୃତରେ ଆମେ ଜାଣିବାର ଅଛି ଯେ ଆମ୍ଭମାନଙ୍କର କାର୍ଯ୍ୟ ଅନୁଯାୟୀ ସଦାପ୍ରଭୁଙ୍କର ପ୍ରେମ ବୃଦ୍ଧି ହେବ ନାହିଁ ଆଉ ହ୍ରାସ ହେବ ନାହିଁ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି। ସେହି ପ୍ରେମକୁ ଆପଣ ଆପଣଙ୍କର ଆଚରଣ ବ୍ୟବହାର ଦ୍ୱାରା ଆପଣ ତାହାକୁ ବଢ଼ାଇ ପାରିବେ ନାହିଁ। କାରଣ କ'ଣ? ସେ ଯେତେ ଅଧିକ ପ୍ରେମ କରିପାରିବେ, ସେତେ ଅଧିକ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣ ତାଙ୍କୁ ଜାଣିନଥିବା ବେଳେ, ଆପଣ ତାଙ୍କ ବିଷୟରେ ଶୁଣିନଥିବା ବେଳେ ସେ ଆପଣଙ୍କୁ ପ୍ରେମ କଲେ। ସଦାପ୍ରଭୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆପଣଙ୍କ ନିମନ୍ତେ ଦାନ କରି ପ୍ରେମ କରିଛନ୍ତି। କଲବରୀ କ୍ରୁଶରେ ତାଙ୍କର ସେହି ଉଚ୍ଚ ପ୍ରେମ, ସେହି ଅତ୍ୟନ୍ତ ଅଧିକ ପ୍ରେମକୁ ସେ ଦେଖାଇଛନ୍ତି। ତାଙ୍କର ପ୍ରେମକୁ ଆହୁରି ଅଧିକ କରିବା ପାଇଁ ଆପଣ କୌଣସି ଉତ୍ତମ କାର୍ଯ୍ୟ କରିପାରିବେ ନାହିଁ। ହେଲେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ, ତେବେ ମୁଁ ସତ୍କର୍ମ କରିବାର ଆବଶ୍ୟକ ନାହିଁ କି?
ଆପଣଙ୍କର ସତ୍କର୍ମ ଦ୍ୱାରା ଈଶ୍ୱରଙ୍କ ପ୍ରେମରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ସତ୍କର୍ମ କରିବାର ଆବଶ୍ୟକ ନାହିଁ। ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନେ ମନ ଇଚ୍ଛା ଅନୁସାରେ ଚାଲନ୍ତୁ, ଯାହା ଇଚ୍ଛା କରିବେ ତାହା କରନ୍ତୁ ବୋଲି ମୁଁ କହିନାହିଁ। ଆମ୍ଭମାନେ ସତ୍କର୍ମ କରିବା ଆବଶ୍ୟକ ଅଟେ। ହେଲେ ସତ୍କର୍ମ କ'ଣ ପାଇଁ କରିବାର ଅଛି? ଅନ୍ୟମାନଙ୍କ ନିକଟରେ ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା ସଦାପ୍ରଭୁ ଯେପରି ମହିମା ପାଇବେ, ଏଥିପାଇଁ ଆମେ ସତ୍କର୍ମ କରିବାର ଅଛି। ମୁଁ ଆଜି ଗୋଟେ ଭଲ କାମ କଲେ ତାହା ଦ୍ୱାରା ଈଶ୍ୱରଙ୍କ ପ୍ରେମରେ କିଛି ପରିବର୍ତ୍ତନ ହେବ ନାହିଁ। ତାଙ୍କର ପ୍ରେମରେ ପରିବର୍ତ୍ତନ ଆଣିବା ପାଇଁ ମୁଁ କୌଣସି ବିଷୟ କରିବାର ଦରକାର ନାହିଁ, କିନ୍ତୁ ଅନ୍ୟମାନଙ୍କ ନିକଟରେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା ପାଇଁ ମୁଁ ସତ୍କର୍ମ କରିବା ଆବଶ୍ୟକ ଅଟେ। ମାଥିଉ 5 ଅଧ୍ୟାୟ 16 ପଦରେ ଯୀଶୁ ଏହି ବିଷୟରେ ହିଁ କହିଛନ୍ତି, ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଏଠାରେ ଯୀଶୁ କହୁନାହାନ୍ତି ଯେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଆହୁରି ଅଧିକ ପ୍ରେମ କରିବେ ବୋଲି କହିନାହାନ୍ତି। କ'ଣ ଲେଖା ହେଇଛି? ଲୋକମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ଯେପରି ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ, ଏଥିପାଇଁ ତୁମେ ସତ୍କର୍ମ କର। ଅନ୍ୟମାନଙ୍କ ସାକ୍ଷାତରେ ଆମ୍ଭମାନଙ୍କର ଆଲୋକ ପ୍ରକାଶ ପାଇବାର ଅଛି। ଆମ୍ଭମାନେ ସତ୍କର୍ମ କରିବାର ଅଛି। ପ୍ରତ୍ୟେକ ବିଶ୍ୱାସୀ ସତ୍କର୍ମ କରିବାର ଅଛି, ଈଶ୍ୱରଙ୍କ ପ୍ରେମ ପାଇବା ପାଇଁ ନାହିଁ, ଅନ୍ୟମାନଙ୍କ ନିକଟରେ ମୋର ବାପାଙ୍କର ନାମ ଯେପରି ମହିମା ପାଇବ, ଏଥିପାଇଁ ମୁଁ ସତ୍କର୍ମ କରିବି। ଆମ୍ଭମାନଙ୍କର ଆଚରଣ ବ୍ୟବହାର ଦ୍ୱାରା, ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କର ପ୍ରେମ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଏହି ଜଗତର ପ୍ରେମ, ମାନେ ମନୁଷ୍ୟର ପ୍ରେମ କିପରି ଅଛି, ପରିସ୍ଥିତି ଅନୁଯାୟୀ ନହେଲେ ଯୋଗ୍ୟତା ଅନୁଯାୟୀ ପ୍ରେମ ପରିବର୍ତ୍ତନ ହେବାର ଆମେ ଦେଖିବାକୁ ପାଉଛୁ। ଏବେ ମନେ କରନ୍ତୁ ଗୋଟେ ପରିବାରରେ ତିନିଟା ଛୁଆମାନେ ଅଛନ୍ତି। ହେଲେ ଯେଉଁ ଛୁଆ ଟିକେ ଭଲ କରି ପାଠ ପଢ଼ିଛି, ଯାହାର ବହୁତ କ୍ଷମତା ଅଛି, ସେ ଭଲ ଅଛି, ତା ପ୍ରତି ବାପାଙ୍କର ନହେଲେ ମାଙ୍କର ପ୍ରେମ ଟିକେ ଅଧିକ ହେଉଛି। ଯେଉଁ ପିଲା ସବୁରେ ଟିକେ ଡାଉନ୍ ଅଛି, ତାକୁ ଏତେ ପ୍ରେମ କରିପାରୁନାହାନ୍ତି। କାରଣ ମନୁଷ୍ୟର ପ୍ରେମ ଈଶ୍ୱରଙ୍କ ପ୍ରେମ ପରି ନାହିଁ। ଆଉ କେତେଟି ପରିବାରରେ ମୁଁ ଦେଖିଛି, ଯେଉଁ ପିଲା ଭଲ ଚାକିରି କରୁଛି, ବହୁତ ପଇସା ଟଙ୍କା କମାଉଛି, ତା ପ୍ରତି ଟିକେ ଅଧିକ ପ୍ରେମ କରନ୍ତି। ନିଜର ପିଲା ହେଲେ ବି ଯଦି ତାହାର ଚାକିରି ନାହିଁ, ଘରରେ ବ୍ୟବହାର କରିବା ପାଇଁ କିଛି ପଇସା ଦେଇନାହିଁ, ତା ପ୍ରତି ଟିକେ କମ୍ ପ୍ରେମ କରୁଛନ୍ତି। ମାନେ ପ୍ରେମରେ ପରିବର୍ତ୍ତନ ହେଉଛି। ଯେଉଁ ପିଲା ବାପାଙ୍କୁ ଭଲ ପାଉଛି, ସେଇ ପିଲାକୁ ସେ ମଧ୍ୟ ବହୁତ ପ୍ରେମ କରନ୍ତି। ଯେଉଁ ପିଲା କାହାକୁ ପ୍ରେମ କରୁନାହିଁ, ସେ ସବୁବେଳେ ଘରରୁ ବାହାରେ ଅଛି, ତାକୁ ଏତେ ପ୍ରେମ କରିପାରୁନାହାନ୍ତି। ଏହାକୁ ଦେଖିବା ଦ୍ୱାରା ଆମ୍ଭମାନେ ଈଶ୍ୱରଙ୍କ ପ୍ରେମ ମଧ୍ୟ ଏପରି ଅଛି ବୋଲି ଆମେ ଭାବିବା ନାହିଁ। ଈଶ୍ୱରଙ୍କ ଠାରେ କୌଣସି ମୁଖାପେକ୍ଷା ନାହିଁ। ଆଜି ଆପଣ ଯେଉଁ ଅବସ୍ଥାରେ ଥିଲେ ବି ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମ କେବେ ପରିବର୍ତ୍ତନ ହୁଏ ନାହିଁ। ଯଦି ଆପଣ ଗୋଟେ ସମସ୍ୟାର ସମ୍ମୁଖୀନ ହୋଇଥିଲେ ବି, ଯଦି ଆପଣ ପୀଡ଼ିତ ଅବସ୍ଥାରେ ଆଜି ଅଛନ୍ତି, ଯଦି ଆପଣଙ୍କର କୌଣସି ଯୋଗ୍ୟତା ନାହିଁ, ଯଦି ଆପଣଙ୍କର ପରିବାରର ସମସ୍ତେ ଆପଣଙ୍କୁ ଅବହେଳା କଲେ ମଧ୍ୟ ସଦାପ୍ରଭୁଙ୍କର ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ଯଦି ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ଗୋଟେ ପାପ କରିଥିଲେ ମଧ୍ୟ ଈଶ୍ୱରଙ୍କ ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ହେଲେ ଆମେ କ'ଣ ଭାବୁଛୁ? ମୁଁ ତ ପାପ କରିଛି, ସଦାପ୍ରଭୁ ମୋ ପ୍ରତି ରାଗିବେ, ସଦାପ୍ରଭୁଙ୍କର ଦଣ୍ଡ ମିଳିବ ବୋଲି ଆମ୍ଭମାନେ ଭାବୁଛୁ। କାରଣ ଆମ୍ଭମାନଙ୍କର ହୃଦୟ ଆମ୍ଭମାନଙ୍କୁ ଦୋଷୀ କରୁଛି। ସଦାପ୍ରଭୁ ଆମମାନଙ୍କୁ କହୁନାହାନ୍ତି, ତୁ ପାପ କରିଛି, ଦୂର ହେଇଯା, ମୋର ପବିତ୍ର ମନ୍ଦିରକୁ ଆସ ନାହିଁ ବୋଲି ସଦାପ୍ରଭୁ କହୁନାହାନ୍ତି। ହେଲେ ଆମେ ନିଜକୁ ସେମିତି ଭାବୁଛୁ, ଆଉ ସଦାପ୍ରଭୁ ମୋତେ ପ୍ରେମ କରିବେ ନାହିଁ, ମୁଁ ତ ପାପୀ ହୋଇଛି, ତାଙ୍କର ପ୍ରେମ କିପରି ମୁଁ ପାଇବି ବୋଲି ଆମେ ନିଜକୁ ଭାବୁଛୁ। କିନ୍ତୁ ସଦାପ୍ରଭୁଙ୍କର ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ଆମେ ସବୁବେଳେ ବାହ୍ୟ ବିଷୟକୁ ଦେଖୁ, ଅନ୍ୟମାନଙ୍କର ବାହ୍ୟ ବିଷୟକୁ ଦେଖୁ ଆଉ ସେହି ଅନୁଯାୟୀ ଲୋକଙ୍କୁ ଆମେ ବିଚାର କରୁ। ପ୍ରତ୍ୟେକ ମନୁଷ୍ୟ ସେପରି ହିଁ ଆମେ କରୁଛୁ, ହେଲେ ଈଶ୍ୱର ସେପରି ନୁହନ୍ତି। ପ୍ରଥମ ସାମୁଏଲ 16 ଅଧ୍ୟାୟ ପ୍ରଥମ ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ବେତଲେହିମ ଯାଅ, ସେଠି ଯିଶୀଙ୍କ ପୁତ୍ରମାନଙ୍କ ମଧ୍ୟରୁ ଜଣଙ୍କୁ ମୁଁ ମନୋନୀତ କରିଅଛି, ତାହାକୁ ତୁମେ ଇସ୍ରାଏଲର ରାଜା ହେବା ପାଇଁ ତୁମେ ଅଭିଷେକ କର। ହେଲେ ସାମୁଏଲ ସେହି ସ୍ଥାନକୁ ଯାଉଛନ୍ତି, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ବଳି ଉତ୍ସର୍ଗ କରୁଛନ୍ତି। ଯିଶୀକି ଆଉ ତାଙ୍କର ପୁତ୍ରମାନଙ୍କୁ ନିମନ୍ତ୍ରଣ କଲେ। ଭୋଜିରେ ଅଂଶଗ୍ରହଣ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ତାଙ୍କର ପ୍ରଥମ ପୁଅକୁ ଦେଖୁଛନ୍ତି, ଇଲିଆବକୁ ଦେଖିଲେ। ତାଙ୍କୁ ଦୃଷ୍ଟି କରି ସେ ଭାବିଲେ, ହଁ, ଏ ହେଇଥିବ ସଦାପ୍ରଭୁଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି, ସଦାପ୍ରଭୁ ଏହାକୁ ମନୋନୀତ କରିଥିବେ ବୋଲି ସେ ଭାବିଲେ। ହେଲେ ସଦାପ୍ରଭୁ ତାଙ୍କୁ କହିଲେ, 7 ପଦରେ ଏପରି ଲେଖା ହେଇଛି, ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ସାମୁଏଲ ତାହାର ବାହ୍ୟ ରୂପ ଦେଖିଲେ, ହଁ, ବହୁତ ଉଞ୍ଚା ଅଛି, ସେ ରାଜା ହେବାର କ୍ଷମତା ତାହାର ଅଛି ବୋଲି ସେ ଭାବିଲେ। ହେଲେ ସଦାପ୍ରଭୁ କହୁଛନ୍ତି, ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ଅନେକ ସମୟରେ ଏହି ବିଷୟରେ ଆମେ ଭୁଲ କରୁଛୁ। ବାହ୍ୟ ବିଷୟକୁ ଦେଖିକି ଆମ୍ଭେମାନେ ଲୋକଙ୍କୁ ବିଚାର କରୁଛୁ। ହେଲେ ସଦାପ୍ରଭୁ ବାହ୍ୟ ରୂପ ଦେଖନ୍ତି ନାହିଁ, ସେ ଆମ୍ଭମାନଙ୍କର ଅନ୍ତଃକରଣ ଦେଖନ୍ତି। ଆମ୍ଭମାନଙ୍କର ମନରେ କ'ଣ ଅଛି, ଆମେ କ'ଣ ଭାବୁଛୁ, ଏହି ବିଷୟ ହିଁ ସଦାପ୍ରଭୁ ଦେଖନ୍ତି। ହେଲେ ଆମେ କ'ଣ ଭାବୁଛୁ? ମୁଁ ସତ୍କର୍ମ କଲେ ସଦାପ୍ରଭୁ ମୋର କର୍ମକୁ ଦେଖିବେ, ମୁଁ ଯାହା କରୁଛି ତାହାକୁ ସଦାପ୍ରଭୁ ଦେଖନ୍ତି, ମୋର ଆଚାର ବ୍ୟବହାର, ମୋର ଚାଲିଚଳନ, ମୋର କଥା, ଏହା ସବୁ ଦେଖନ୍ତି ଆଉ ମୋତେ ଭଲ ପାଇବେ ବୋଲି ଆମେ ଭାବୁଛୁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କର ଅନ୍ତଃକରଣ ଦେଖନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ କେବେ ମନୋନୀତ କଲେ? ଆମ୍ଭମାନଙ୍କର ବାହ୍ୟ କର୍ମ କିଛି ଭଲ ନଥିଲା, ଆମ୍ଭମାନେ ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ। ସେହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କଲେ। ଅନେକ ସମୟରେ ଆମେ ପ୍ରଚାର କରିବାଟା ଶୁଣିଛୁ, କ'ଣ କହନ୍ତି? ଯଦି ତୁମେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାକୁ ଚାହୁଁଛ, ସୁସ୍ଥତା ପାଇବାକୁ ଚାହୁଁଛ, ହେଲେ ତୁମର କର୍ମ କିପରି ଅଛି? ସଦାପ୍ରଭୁ ତୁମର କର୍ମ ସବୁ ଠିକ୍ ଥିଲେ ତୁମକୁ ଆଶୀର୍ବାଦ କରିବେ, ତୁମର କର୍ମ ସବୁ ଠିକ୍ ଥିଲେ ତୁମେ ସୁସ୍ଥତା ପାଇବ। ହେଲେ ଈଶ୍ୱରଙ୍କ ପ୍ରେମ ସର୍ତ୍ତମୂଳକ ପ୍ରେମ ବୋଲି ମଣ୍ଡଳୀରେ ଆଜି କୁହାଯାଉଛି। ଈଶ୍ୱରଙ୍କର ସର୍ତ୍ତବିହୀନ ପ୍ରେମକୁ ଆମ୍ଭେମାନେ ବୁଝିପାରୁନାହିଁ। ସେଥିପାଇଁ କ'ଣ ପ୍ରଚାର କରାଯାଉଛି? ସଦାପ୍ରଭୁ ତୁମର କର୍ମ ସବୁ ଦେଖନ୍ତି, ତୁମେ ଉତ୍ତମ କର୍ମ କରିବା ଦ୍ୱାରା, ତୁମର ସତ୍କର୍ମ କରିବା ଦ୍ୱାରା ହିଁ ସୁସ୍ଥତା ପାଇପାରିବ। କେବଳ ପରିତ୍ରାଣ ପାଇଁ ସଦାପ୍ରଭୁ କିଛି ସର୍ତ୍ତ ରଖୁନାହାନ୍ତି, କିନ୍ତୁ ଆଶୀର୍ବାଦ ଦେବା ପାଇଁ, ସୁସ୍ଥ କରିବା ପାଇଁ ସଦାପ୍ରଭୁ ସର୍ତ୍ତ ରଖନ୍ତି ବୋଲି ଅନେକ ଲୋକମାନେ କହୁଛନ୍ତି। କାରଣ କ'ଣ? ଈଶ୍ୱରଙ୍କ ପ୍ରେମ ପରିବର୍ତ୍ତନ ହୁଏ ବୋଲି ସେମାନେ ଭାବୁଛନ୍ତି। ପରିସ୍ଥିତି ଅନୁଯାୟୀ, ଲୋକମାନଙ୍କର ଯୋଗ୍ୟତା ଅନୁଯାୟୀ ସଦାପ୍ରଭୁଙ୍କର ପ୍ରେମ ପରିବର୍ତ୍ତନ ହେବ ବୋଲି ସେମାନେ ଭାବୁଛନ୍ତି। ଯେତେବେଳେ ସେ ପାପୀ ଥିଲା, ସେ ସମୟରେ ତାକୁ ସର୍ତ୍ତବିହୀନ ପ୍ରେମ ଦେଖାଇବେ। ସେ ମଣ୍ଡଳୀରେ ଆସିଲା ପରେ ତାକୁ ସର୍ତ୍ତ ରଖୁଛନ୍ତି। ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ, ତୁମେ ମଙ୍ଗଳ ଦାନ, ସୁସ୍ଥତା ପାଇବା ପାଇଁ କିଛି ମୂଲ୍ୟ ଦେବାକୁ ପଡ଼ିବ ବୋଲି ଅନେକ ଲୋକମାନେ ଶିକ୍ଷା ଦେଉଛନ୍ତି। ହେଲେ ପ୍ରକୃତରେ ମୋର ଆଶୀର୍ବାଦ ପାଇବା ପାଇଁ ମୁଁ ମୂଲ୍ୟ ଦେବାର ଅଛି କି? ଆପଣ ଏହି ବିଷୟକୁ ଚିନ୍ତା କରିବାର ଅଛି। ଏହି ଜଗତର ବହୁତ ବଡ଼ ଆଶୀର୍ବାଦ, ଅତ୍ୟନ୍ତ ମହାନ ଆଶୀର୍ବାଦ ପରିତ୍ରାଣ ଅଟେ। ଏହା ଆମେ ଜାଣିଛୁ, କାରଣ ଆମ୍ଭେମାନେ ପାପ ଅବସ୍ଥାରେ ଥିଲୁ, ମୃତ୍ୟୁ ହୋଇଥିଲୁ। ସଦାପ୍ରଭୁ ତାଙ୍କର ପ୍ରେମ ଅନୁଗ୍ରହରେ ଆମ୍ଭମାନଙ୍କୁ ସେହି ଅବସ୍ଥାରୁ ମୁକ୍ତ କରିଛନ୍ତି, ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ସେହି ବହୁତ ବଡ଼ ମହାନ ଆଶୀର୍ବାଦ ଆମ୍ଭେମାନେ ପାଇଅଛୁ, ତାହା ବିନା ସର୍ତ୍ତରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଲେ। ଏବେ ତାଙ୍କର ସନ୍ତାନ ହେଲା ପରେ ସଦାପ୍ରଭୁ କୌଣସି ମୂଲ୍ୟ ପାଇକି ମୋତେ ସୁସ୍ଥ କରିବେ କି? ମୁଁ କିଛି ମୂଲ୍ୟ ନ ଦେଇ ପରିତ୍ରାଣ ପାଇଅଛି, ଏବେ ମୁଁ ସୁସ୍ଥତା ପାଇବା ପାଇଁ ମୁଁ ମୂଲ୍ୟ ଦେବାର ଅଛି କି? ଈଶ୍ୱରଙ୍କର ଆଜ୍ଞା ସବୁ ତୁମେ ପାଳନ କର, ତେବେ ସେ ତୁମକୁ ଆରୋଗ୍ୟ କରିବେ, ନହେଲେ ତୁମେ ରୋଗରେ ମରିଯିବାର ଅଛି। ଏପରି ମଣ୍ଡଳୀରେ କୁହାଯାଉଛି। ତାହାର କାରଣ କ'ଣ? ସେମାନେ ପୁରାତନ ନିୟମରୁ କେତେଟା ପଦ କହୁଛନ୍ତି। ମୁଁ କ'ଣ ଦେଇପାରିବି? ମୁଁ ସୁସ୍ଥତା ପାଇବା ପାଇଁ ମୁଁ ମୂଲ୍ୟ ଦେଇପାରିବି କି ନାହିଁ? ଏହା ଆମେ ଟିକେ ଆଲୋଚନା କରିବା।
ଯାତ୍ରା ପୁସ୍ତକ 15 ଅଧ୍ୟାୟ 24 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଇସ୍ରାଏଲମାନେ ମିଶର ଦେଶଠାରୁ ବାହାରି ଆସିଲା ପରେ ଏବେ ସଦାପ୍ରଭୁ କହୁଛନ୍ତି, ତୁମ୍ଭମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣିବାରେ ମନୋଯୋଗ କର ଓ ତାହାଙ୍କ ବିଧି ସବୁ ତୁମେ ପାଳନ କର। ଯଦି ତୁମେ ତାଙ୍କର ଆଜ୍ଞା ସବୁ ପାଳନ କରିବ, ବିଧି ସବୁ ମାନିବ, ତେବେ ମିଶ୍ର ଦେଶରେ ମୁଁ ଯେଉଁ ରୋଗ ସବୁ ପଠାଇଲି ତାହା ତୁମମାନଙ୍କ ପ୍ରତି ମୁଁ ଦେବି ନାହିଁ। ଆମ୍ଭେ ତୁମ୍ଭମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର। ଏହି ବାକ୍ୟ ଅନୁସାରେ କ'ଣ କୁହାଯାଉଛି? ଈଶ୍ୱରଙ୍କର ବିଧି ସବୁ ତୁମେ ପାଳନ କଲେ, ତାଙ୍କର ବାକ୍ୟ ଅନୁସାରେ ଯଦି ତୁମେ ଚାଲିବ, ତେବେ ସଦାପ୍ରଭୁ ତୁମକୁ ଦେଖିବେ, ହଁ, ଏ ତ ସବୁ ଠିକ୍ କରୁଛି ବୋଲି ତୁମକୁ ସୁସ୍ଥ କରିବେ। ଯଦି ତୁମେ ଈଶ୍ୱରଙ୍କର ବାକ୍ୟ ପାଳନ କରିବ ନାହିଁ, ହେଲେ ତୁମେ ସୁସ୍ଥତା ପାଇପାରିବ ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଇସ୍ରାଏଲମାନେ ଜଣେ ମଧ୍ୟ ଈଶ୍ୱରଙ୍କର ବ୍ୟବସ୍ଥା, ତାଙ୍କର ବିଧି ବିଧାନ ସବୁ ପାଳନ କରିପାରିଲେ ନାହିଁ। ଜଣେ ମଧ୍ୟ ସବୁଦିନେ ତାଙ୍କର ବାକ୍ୟ ଅନୁସାରେ ଚାଲିପାରିଲେ ନାହିଁ, ତାଙ୍କର ବିଧି ପାଳନ କରିପାରିଲେ ନାହିଁ। ଯାତ୍ରା ପୁସ୍ତକ 20 ଅଧ୍ୟାୟରେ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଦଶ ଆଜ୍ଞା ଦେଲେ। ସେହି ଦଶ ଆଜ୍ଞା ଦେଲା ସାଙ୍ଗେ ସାଙ୍ଗେ କ'ଣ ଲେଖା ହେଇଛି? ଯଜ୍ଞ ବେଦୀର ବିଷୟରେ ସେହି ନିୟମ ସବୁ ଲେଖା ହେଇଛି। ଯାତ୍ରା ପୁସ୍ତକ 20 ପର୍ବ 24 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ତୁମ୍ଭେ ଆମ୍ଭ ନିମନ୍ତେ ଏକ ମୃତ୍ତିକାର ବେଦୀ ନିର୍ମାଣ କରିବ, ପୁଣି ତହିଁ ଉପରେ ତୁମ୍ଭର ମେଷ ଗବାଦି ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରିବ। ଆମ୍ଭେ ଯେଉଁ ପ୍ରତ୍ୟେକ ସ୍ଥାନରେ ଆପଣା ନାମ ସ୍ମରଣ କରାଇବା, ସେହି ପ୍ରତ୍ୟେକ ସ୍ଥାନରେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭକୁ ଆଶୀର୍ବାଦ କରିବା। ଦଶ ଆଜ୍ଞା ଦେଲା ପରେ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଏହି ଯଜ୍ଞ ବେଦୀ ନିର୍ମାଣ କରିବା ପାଇଁ କହୁଛନ୍ତି, ତୁମେ ଆମ୍ଭ ଉଦ୍ଦେଶ୍ୟରେ ହୋମ ବଳି, ମଙ୍ଗଳାର୍ଥକ ବଳି ସବୁ ତୁମେ ଉତ୍ସର୍ଗ କର। କାହିଁକି ଉତ୍ସର୍ଗ କରିବା ପାଇଁ ସଦାପ୍ରଭୁ କହିଛନ୍ତି? ମୋର ଆଜ୍ଞା ସବୁ ତୁମେ ପାଳନ କରିପାରିବ ନାହିଁ। ଏହା ସବୁ ପାଳନ ନ କଲେ ତୁମେ ଦଣ୍ଡ ପାଇବାକୁ ପଡ଼ିବ। ସେଥିପାଇଁ ତୁମେ ବଳି ଉତ୍ସର୍ଗ କର। ମାନେ ତୁମର ପାପ ଗୋଟେ ମେଷ ଉପରେ ତୁମେ ସ୍ଥାନାନ୍ତର କରିଦିଅ, ତାହାକୁ ତୁମେ ମାରିଦିଅ, ସେ ମରିବ, ତାହାର ରକ୍ତ ଦ୍ୱାରା ତୁମେ ବଞ୍ଚିବ। ଏହା ହିଁ ସଦାପ୍ରଭୁ ସେମାନଙ୍କୁ ଶିକ୍ଷା ଦେଲେ। ମୋ ଉଦ୍ଦେଶ୍ୟରେ ଯଦି ତୁମେ ବଳି ଉତ୍ସର୍ଗ କରିବ, ହେଲେ ତୁମର ପାପକୁ ସେ ବଳି ଆଚ୍ଛାଦନ କରିବ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ଇସ୍ରାଏଲ ମାନେ ଅନେକ ବର୍ଷ ଇସ୍ରାଏଲ ଦେଶରେ ରହିଲେ। ଯେତେ ବର୍ଷ ସେଠି ରହିଲେ, ସେମାନଙ୍କର ନିଜର କ୍ରିୟାକର୍ମ ଦ୍ୱାରା ସେମାନେ ବଞ୍ଚିଲେ ନାହିଁ। କେହି ଗୋଟେ ପାପ କଲେ ନାହିଁ କି? କେହି ମଧ୍ୟ ମିଛ କଲେ ନାହିଁ କି? ସମସ୍ତେ ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ଭଲ ଅଛି ତାହା ହିଁ କରୁଥିଲେ କି? ନାଇଁ, ଅନେକ ପାପ କଲେ, କିନ୍ତୁ ସେମାନଙ୍କର ପାପ ପାଇଁ ସେମାନେ ପ୍ରତିଦିନ ବଳି ଉତ୍ସର୍ଗ କରୁଥିଲେ। ସେହି ସମାଗମ ତମ୍ବୁରେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ବଳି ଉତ୍ସର୍ଗ କରାଯାଉଥିଲା। ସେମାନଙ୍କର ପାପ ପାଇଁ ପ୍ରତ୍ୟେକ ପରିବାର ବଳି ଉତ୍ସର୍ଗ କରିବା ପାଇଁ ଛେଳି ମେଣ୍ଢା ସବୁ ଆଣୁଥିଲେ। ସେହି ବଳି ଦ୍ୱାରା ସେମାନଙ୍କର ପାପକୁ ସଦାପ୍ରଭୁ ଆଚ୍ଛାଦନ କଲେ, ସେମାନଙ୍କର ପାପ କ୍ଷମା କଲେ ଆଉ ସେମାନଙ୍କୁ ଆଶୀର୍ବାଦ କଲେ। ସେହି ବଳି ଉତ୍ସର୍ଗ କରିବା ଦ୍ୱାରା ସେମାନଙ୍କର ପାପକୁ ସଦାପ୍ରଭୁ ସ୍ମରଣ କଲେ ନାହିଁ, ସେମାନଙ୍କୁ କ୍ଷମା କଲେ, ସେମାନଙ୍କୁ ସୁସ୍ଥ କଲେ, ସେମାନଙ୍କର ଦେଶ ଆଶୀର୍ବାଦ ପାଇଲା। ହେଲେ ଯେତେବେଳେ ଇସ୍ରାଏଲମାନେ ବଳି ଉତ୍ସର୍ଗ କରିବା ବନ୍ଦ କଲେ, ସଦାପ୍ରଭୁଙ୍କୁ ଛାଡ଼ିଦେଲେ, ଅନ୍ୟ ଦେବୀ ଦେବତାର ପୂଜା, ମୂର୍ତ୍ତି ପୂଜା କରିବାକୁ ସେମାନଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବାକୁ ଲାଗିଲେ, ସେ ସମୟରେ ସେମାନେ ଦଣ୍ଡ ପାଇଲେ। ହେଲେ ଏହି ବିଷୟକୁ ଆପଣ ଠିକ୍ ଭାବରେ ଜାଣିବାର ଅଛି ଯେ ଇସ୍ରାଏଲ ମାନେ ପାପ କରୁଥିବାରୁ ସେମାନେ ଦଣ୍ଡ ପାଇଲେ ନାହିଁ, ଅନ୍ୟ ଦେଶରେ ସେମାନଙ୍କୁ ସଦାପ୍ରଭୁ ବନ୍ଦୀ କରି ପଠାଇଲେ ନାହିଁ। ସେମାନେ ନିଜର ପାପ ପାଇଁ ବଳି ଉତ୍ସର୍ଗ କଲେ ନାହିଁ, ସେମାନଙ୍କର ପାପକୁ ରକ୍ତ ଦ୍ୱାରା ଆଚ୍ଛାଦନ କରାଗଲା ନାହିଁ। ଯେତେବେଳେ ସେମାନେ ବଳି ଉତ୍ସର୍ଗ କରିବା ବନ୍ଦ କଲେ, ଈଶ୍ୱରଙ୍କ ଛାମୁରେ ଆସିବା ବନ୍ଦ କଲେ, ସେତେବେଳେ ସେମାନେ ଦଣ୍ଡିତ ହେଲେ। ଇସ୍ରାଏଲମାନେ ନିଜର କ୍ରିୟାକର୍ମ ଉପରେ ଭରସା କରିପାରିବେ ନାହିଁ। ସେମାନେ ବଳି ଉପରେ ଭରସା କରୁଥିଲେ। ସମସ୍ତେ 100% ଧାର୍ମିକ ଭାବରେ କାର୍ଯ୍ୟ କଲେ ନାହିଁ, କିନ୍ତୁ ପାପ ପାଇଁ ସେମାନଙ୍କର ପ୍ରାୟଶ୍ଚିତ ବଳି ଉତ୍ସର୍ଗ କରୁଥିଲେ। ଆଜି ଆମ୍ଭମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ ଆମର କ୍ରିୟାକର୍ମ ଦ୍ୱାରା ନିଜକୁ ଯୋଗ୍ୟ କରିପାରିବୁ ନାହିଁ। କେବଳ ଆମେ କଲବରୀ କ୍ରୁଶ ଉପରେ ନିର୍ଭର କରିବାର ଅଛି। ପୁରାତନ ନିୟମର ଲୋକମାନେ ପଶୁର ରକ୍ତ ଉପରେ ସେମାନେ ନିର୍ଭର କରୁଥିଲେ, ବିଶ୍ୱାସ କରୁଥିଲେ। ବର୍ଷକୁ ଥରେ ସେମାନେ ବଳି ଉତ୍ସର୍ଗ କରିବାର ଥିଲା। ଆମ୍ଭମାନଙ୍କ ନିମନ୍ତେ, ଏହି ଜଗତ ମାନବ ଜାତିର ସମସ୍ତଙ୍କର ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ବଳିକୃତ ହେଲେ। ସେହି ବଳିକୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନେ ଆଜି ରକ୍ଷା ପାଇଅଛୁ, ଆମେ ଉଦ୍ଧାର ପାଇଅଛୁ। ମୁଁ ଯେଉଁ ବଳି ଉପରେ ବିଶ୍ୱାସ କରି ପରିତ୍ରାଣ ପାଇଅଛି, ସେହି ବଳି ଉପରେ ବିଶ୍ୱାସ କରି ମୁଁ ସୁସ୍ଥତା ପାଇପାରିବି। ମୋର ସତ୍କର୍ମ ଉପରେ ମୁଁ ଯଦି ନିର୍ଭର କରିବି, ହେଲେ ମୁଁ କୌଣସି ବିଷୟରେ ମୁଁ ଆଶୀର୍ବାଦ ପାଇପାରିବି ନାହିଁ, ମୁଁ ସୁସ୍ଥତା ପାଇପାରିବି ନାହିଁ। ହେଲେ ଯେଉଁମାନେ ଏପରି ପ୍ରଚାର କରୁଛନ୍ତି ନାହିଁ କି ସୁସ୍ଥତା ପାଇବା ପାଇଁ କିଛି କର୍ମ କରିବାର ଅଛି, ତୁମେ କିଛି ମୂଲ୍ୟ ଦେବାର ଅଛି, ଈଶ୍ୱରଙ୍କ ବାକ୍ୟ ସବୁ ପାଳନ କରିବା ଦ୍ୱାରା ହିଁ ତୁମେ ସୁସ୍ଥତା ପାଇବ ବୋଲି ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ ଆଜି ସୁସ୍ଥ ସବଳରେ ଅଛନ୍ତି। କାରଣ କ'ଣ? ସେମାନେ ସବୁ ସତ୍କର୍ମ କରିଛନ୍ତି ବୋଲି ସେମାନେ ଭଲ ଅଛନ୍ତି କି? ନାଇଁ। ଯଦି ମୁଁ ଭଲ ଅଛି ଆଜି, ମୋର କିଛି ରୋଗ ନାହିଁ, କିଛି ପୀଡ଼ା ନାହିଁ, ମୁଁ ଭଲରେ ଅଛି ମାନେ ତାହାର ଅର୍ଥ ମୁଁ ଈଶ୍ୱରଙ୍କ ବାକ୍ୟ ସବୁ ଠିକ୍ରେ ପାଳନ କରିଛି, ମୋ ପାଖରେ କିଛି ଭୁଲ ନାହିଁ, ମୋର କିଛି ପାପ ନାହିଁ ବୋଲି ମୁଁ କହିପାରିବି ନାହିଁ। ମୋର ସତ୍କର୍ମ ଦ୍ୱାରା ନାହିଁ, ଏହି ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ମୁଁ ଈଶ୍ୱରଙ୍କୁ କିଛି ମୂଲ୍ୟ ଦେଇଛି, ମୁଁ ସବୁ ଠିକ୍ରେ କରିଛି, ସେଥିପାଇଁ ସଦାପ୍ରଭୁ ମୋତେ ସୁସ୍ଥ ସବଳରେ ରଖିଛନ୍ତି ବୋଲି ମୁଁ କହିପାରିବି ନାହିଁ। ଆପଣ ମଧ୍ୟ ଏପରି କହିପାରିବେ ନାହିଁ, ଭାବିପାରିବେ ନାହିଁ। କାରଣ ଈଶ୍ୱରଙ୍କ ଦୟା ଅନୁଗ୍ରହ ହେତୁ ଆମ୍ଭମାନେ ଆଜି ଏହି ଜଗତରେ ବଞ୍ଚୁଛୁ, ଉତ୍ତମ ସ୍ୱାସ୍ଥ୍ୟ ପାଇଛୁ। ଆମ୍ଭମାନେ ଯେପରି ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଲୁ, ଠିକ୍ ସେହିପରି ତାଙ୍କର ଅନୁଗ୍ରହରେ ଆଜି ସୁସ୍ଥତା ପାଇଅଛୁ। ଆଜି ଆମ୍ଭମାନଙ୍କର ଜୀବନରେ ଅନେକ ମଙ୍ଗଳଦାନ ପାଇଅଛୁ। ତାହା ସବୁ ମୋର କ୍ରିୟାକର୍ମ ଅନୁସାରେ ନାହିଁ, ତାଙ୍କର ପ୍ରେମ, ତାଙ୍କର ଅନୁଗ୍ରହ। ଏହି ବିଷୟକୁ ଆମେ ସ୍ୱୀକାର କରିବାର ଅଛି। ଯଦି ଆପଣଙ୍କର ଶରୀରରେ ଆଜି କିଛି ରୋଗ ନାହିଁ, ହେଲେ ଆପଣ ସମସ୍ତ କାର୍ଯ୍ୟ ଠିକ୍ରେ କରୁଛନ୍ତି ବୋଲି କିଛି କଥା ନାହିଁ। ଆମ୍ଭମାନେ ଯେପରି ବିନା ମୂଲ୍ୟରେ ମାଗଣାରେ ପରିତ୍ରାଣ ପାଇଲୁ, ଠିକ୍ ସେହିପରି ଆମ୍ଭମାନଙ୍କର ସ୍ୱାସ୍ଥ୍ୟ, ଆମ୍ଭମାନଙ୍କର ଉତ୍ତମ ପରିବାର, ପିଲାମାନେ, ଭଲ ଚାକିରି, ଆର୍ଥିକ ଆଶୀର୍ବାଦ, ଏହି ସମସ୍ତ ବିଷୟ ମାଗଣାରେ ଆମେ ପାଇଅଛୁ। ଏହା ସବୁ ପାଇବା ପାଇଁ କୌଣସି ମୂଲ୍ୟ ଆପଣ ଦେଇପାରିବେ ନାହିଁ। ଈଶ୍ୱରଙ୍କ ବାକ୍ୟ ସବୁ ମୁଁ ପାଳନ କରିଛି, ବାଇବଲରେ ଯାହା ସବୁ ଲେଖା ଅଛି ସେ ସବୁ ମୁଁ ଠିକ୍ରେ କରିଛି, ସେଥିପାଇଁ ଆଜି ମୋର ପରିବାର ଭଲ ଅଛି, ମୋର ପିଲାମାନେ ଭଲ ଅଛି ବୋଲି କେହି ମଧ୍ୟ କହିପାରିବେ ନାହିଁ। ମୋର କ୍ରିୟାକର୍ମ ସବୁ ଠିକ୍ ଅଛି, ମୁଁ ଈଶ୍ୱରଙ୍କ ବାକ୍ୟ 100% ମୁଁ ଠିକ୍ରେ କରିଛି, ସେଥିପାଇଁ ମୁଁ ସ୍ୱର୍ଗକୁ ଯାଇପାରିବି ବୋଲି ଆପଣ କହିପାରିବେ ନାହିଁ। ଯଦି ଆପଣ ଆଜି ପର୍ଯ୍ୟନ୍ତ ସେମିତି ଭାବିଥିଲେ, ଆଜି ଆପଣଙ୍କର ମତ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଆଶୀର୍ବାଦ ମଙ୍ଗଳ ଦାନ ଆପଣ ପାଇଛନ୍ତି, ତାହା ସବୁ କେବଳ ଈଶ୍ୱରଙ୍କର ପ୍ରେମ ଅନୁଗ୍ରହ ଦ୍ୱାରା ଆପଣ ପାଇଛନ୍ତି। ପୁରାତନ ନିୟମରେ ଲୋକମାନେ ନିଜର କ୍ରିୟାକର୍ମ ଦ୍ୱାରା ଆଶୀର୍ବାଦ ପାଇନଥିଲେ, ସେମାନେ ବଳି ଉପରେ ଭରସା ରଖିଥିଲେ। ଆଜି ଆମ୍ଭମାନେ କ୍ରୁଶ ଉପରେ ଭରସା ରଖୁଛୁ। ଯୀଶୁ ମୋ ପାଇଁ କଲବରୀ କ୍ରୁଶରେ ମୋର ରୋଗ ବୋହି ନେଇଛନ୍ତି, ସେ ମୋ ପାଇଁ ରୋଗଗ୍ରସ୍ତ ହେଲେ, ସେଥିପାଇଁ ମୁଁ ଆଜି ସ୍ୱାସ୍ଥ୍ୟ ପାଇପାରିବି। ସେ ମୋତେ ଆରୋଗ୍ୟ କରିବେ। ମୁଁ ଯେପରି ଅଭିଶାପରୁ ମୁକ୍ତ ପାଇବି, ଏଥିପାଇଁ ସେ ମୋ ନିମନ୍ତେ ଶାପଗ୍ରସ୍ତ ହେଲେ। ସେହି କଲବରୀ ପ୍ରତି ମୁଁ ବିଶ୍ୱାସ କଲେ ସେହି ଆଶୀର୍ବାଦକୁ ମୁଁ ପାଇପାରିବି। ଯଦି ସଦାପ୍ରଭୁଙ୍କର ଆଶୀର୍ବାଦ, ସ୍ୱାସ୍ଥ୍ୟ, ସମସ୍ତ ବିଷୟ ମାଗଣାରେ ନାହିଁ ବୋଲି ଆପଣ ଭାବୁଛନ୍ତି, ହେଲେ ଆପଣ କ'ଣ ଦେଇପାରିବେ? ତାହା ପାଇବା ପାଇଁ ଆପଣଙ୍କ ପକ୍ଷରୁ କ'ଣ ଦେଇପାରିବେ? ଆମେ ଈଶ୍ୱରଙ୍କୁ କୌଣସି ମୂଲ୍ୟ ଦେଇପାରିବୁ ନାହିଁ। ସଦାପ୍ରଭୁଙ୍କର ବାକ୍ୟ ସବୁ ମୋତେ ଦିଆଯାଇଛି, ମୁଁ ତାହା ସବୁ ପାଳନ କରିବି, ତାହା ଦ୍ୱାରା ମୋ ସ୍ୱାସ୍ଥ୍ୟକୁ ମୁଁ ଅର୍ଜନ କରିପାରିବି ବୋଲି ଆପଣ କହିପାରିବେ ନାହିଁ। ଜଣେ ମଧ୍ୟ ଏହା କରିପାରିବ ନାହିଁ। କେବଳ ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କ ମାଧ୍ୟମରେ ହିଁ ଆମେ ସମସ୍ତ ଆଶୀର୍ବାଦ ପାଇପାରିଛୁ, ଆହୁରି ମଧ୍ୟ ଆମେ ପାଇପାରିବୁ। ଆମେ ଯେପରି ଏହି ସବୁ ଆଶୀର୍ବାଦ ପାଇବୁ, ଏଥିପାଇଁ ଯୀଶୁଙ୍କୁ ସଦାପ୍ରଭୁ ଏହି ଜଗତକୁ ପଠାଇଲେ। ଆମେ କ'ଣ ଭାବୁଛୁ? ପୁରାତନ ନିୟମରେ ସଦାପ୍ରଭୁ ସବୁବେଳେ ଇସ୍ରାଏଲମାନଙ୍କୁ ଦଣ୍ଡ ଦେଲେ। ନିଜର କର୍ମ ହେତୁ ସେମାନେ ଦଣ୍ଡ ପାଇଛନ୍ତି ବୋଲି ଆମେ ଭାବୁଛୁ। କାହିଁକି ସେମାନେ ଦଣ୍ଡ ପାଇଲେ? ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରୁନଥିଲେ। ସେମାନେ ବଳି ଉତ୍ସର୍ଗ କରୁନଥିବାରୁ ସେମାନେ ଦଣ୍ଡ ଭୋଗିବାକୁ ପଡ଼ିଲା। କିନ୍ତୁ ସେ ସମୟରେ ମଧ୍ୟ ଈଶ୍ୱରଙ୍କ ହୃଦୟ ସେମାନଙ୍କୁ ଦଣ୍ଡ ଦେବାରେ ସନ୍ତୁଷ୍ଟ ନଥିଲା। ତୁ ପାପ କରିଥିଲୁ ତ ତୋତେ ଦଣ୍ଡ ଦେବି ବୋଲି ସେଥିରେ ସଦାପ୍ରଭୁ ଖୁସି ହେଲେ ନାହିଁ। ପୁରାତନ ନିୟମରେ ଭାବବାଦୀ ହୋସେୟଙ୍କ ଦ୍ୱାରା କ'ଣ ଲେଖା ହେଇଛି ତାହା ଟିକେ ପଢ଼ନ୍ତୁ। ସେହି ବହି ସବୁ ଯଦି ପଢ଼ିଲେ ଈଶ୍ୱରଙ୍କ ପ୍ରେମକୁ ଆମ୍ଭମାନେ ଜାଣିହେବ। କେତୋଟି ପଦ ଏବେ ଆମେ ପଢ଼ିବା। ଇସ୍ରାଏଲମାନେ ଅନ୍ୟ ଦେବଗଣ ପ୍ରତି ଆସକ୍ତ ହେଲେ ମଧ୍ୟ, ଅନ୍ୟ ଦେବର ପୂଜା ବଳି ଉତ୍ସର୍ଗ କରୁଥିଲେ ମଧ୍ୟ ସଦାପ୍ରଭୁ ସେମାନଙ୍କୁ ଭଲ ପାଉଥିଲେ, ସେ ପ୍ରେମ କରୁଥିଲେ। ତାଙ୍କର ପ୍ରେମରେ ସେ କେବେ ପରିବର୍ତ୍ତନ ହେଲେ ନାହିଁ। ହୋସେୟ 3 ପ୍ରଥମ ପଦ ଆମେ ପଢ଼ିବା। ଅନନ୍ତର ସଦାପ୍ରଭୁ ଆମ୍ଭକୁ କହିଲେ, ଇସ୍ରାଏଲ ସନ୍ତାନଗଣ ଅନ୍ୟ ଦେବଗଣର ପ୍ରତି ଫେରିଲେ ହେଁ ଓ ଦ୍ରାକ୍ଷଚକ୍ତି ଭଲ ପାଇଲେ ହେଁ ସଦାପ୍ରଭୁ ଯେପରି ସେମାନଙ୍କୁ ପ୍ରେମ କରନ୍ତି, ସେପରି ତୁମ୍ଭେ ପୁନଶ୍ଚ ଯାଇ ଆପଣା ମିତ୍ରର ପ୍ରିୟତମା ଅଥଚ ବ୍ୟଭିଚାରିଣୀ ଏକ ସ୍ତ୍ରୀକୁ ପ୍ରେମ କର। ସଦାପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ ଜଣେ ବ୍ୟଭିଚାରିଣୀକୁ ପ୍ରେମ କର। ଜଣେ ସ୍ତ୍ରୀ ଯେପରି ନିଜର ସ୍ୱାମୀକୁ ଛାଡ଼ିବ, ଅନ୍ୟ ଲୋକ ସହିତ ବ୍ୟଭିଚାର କରିବ, ସେପରି ଇସ୍ରାଏଲମାନେ ମୋତେ ଛାଡ଼ିଦେଲେ, ମୋର ପ୍ରେମକୁ ସେମାନେ ଅବହେଳା କରିଛନ୍ତି, ଅନ୍ୟ ଦେବଗଣ ପ୍ରତି ସେମାନେ ଫେରିଲେ, କିନ୍ତୁ ମୁଁ ସେମାନଙ୍କୁ ପ୍ରେମ କରୁଅଛି। ଏହା ଦେଖାଇବା ପାଇଁ ତୁମେ ଯାଇ ଜଣେ ବ୍ୟଭିଚାରିଣୀ ସ୍ତ୍ରୀକୁ ପ୍ରେମ କର ବୋଲି ସେ କହୁଛନ୍ତି। ହେଲେ ଈଶ୍ୱରଙ୍କର ହୃଦୟକୁ ଆମେ ବୁଝିବାର ଅଛି। ସେମାନେ ପାପ କରିଥିବାରୁ ସଦାପ୍ରଭୁ ସେମାନଙ୍କୁ ଦଣ୍ଡ ଦେଲେ, କିନ୍ତୁ ସେମାନଙ୍କୁ ଦଣ୍ଡ ଦେବାକୁ ସେ ପସନ୍ଦ କଲେ ନାହିଁ। ସେ କହୁଛନ୍ତି, ମୁଁ ଆହୁରି ମଧ୍ୟ ସେମାନଙ୍କୁ ପ୍ରେମ କରୁଛି। ସଦାପ୍ରଭୁଙ୍କର ପ୍ରେମ ପରିବର୍ତ୍ତନ ହୋଇନାହିଁ। 11 ଅଧ୍ୟାୟରେ ପ୍ରଥମ ପଦରେ ଆମେ ପଢ଼ିବା, ଇସ୍ରାଏଲର ବାଲ୍ୟକାଳରେ ଆମ୍ଭେ ତାହାକୁ ସ୍ନେହ କଲୁ ଓ ଆମ୍ଭ ପୁତ୍ରକୁ ମିଶରରୁ ଡାକିଲୁ। ସେମାନେ ଯେତେ ସେମାନଙ୍କୁ ଡାକିଲେ, ସେତେ ସେମାନେ ସେମାନଙ୍କ ଠାରୁ ଦୂରକୁ ଗଲେ। ସେମାନେ ବାଲ ଦେବଗଣ ଉଦ୍ଦେଶ୍ୟରେ ବଳିଦାନ କଲେ ଓ ଖୋଦିତ ପ୍ରତିମାଗଣ ଉଦ୍ଦେଶ୍ୟରେ ଧୂପ ଜଳାଇଲେ। ତଥାପି ଆମ୍ଭେ ଇଫ୍ରିୟମକୁ ଚାଲିବା ପାଇଁ ଶିଖାଇଲୁ, ଆମ୍ଭେ ସେମାନଙ୍କୁ ଆପଣା ବାହୁରେ ବୋହିଲୁ। ମାତ୍ର ଆମ୍ଭେ ଯେ ସେମାନଙ୍କୁ ସୁସ୍ଥ କଲୁ, ଏହା ସେମାନେ ଜାଣିଲେ ନାହିଁ। ଆମ୍ଭେ ମନୁଷ୍ୟର ବନ୍ଧନୀ ଅର୍ଥାତ୍ ପ୍ରେମ ରଜ୍ଜୁ ଦ୍ୱାରା ସେମାନଙ୍କୁ ଆକର୍ଷଣ କଲୁ ଓ ଆମ୍ଭେ ସେମାନଙ୍କ କଳପାତିରୁ ଜୁଆଳି ଉଠାଇ ନେବା ଲୋକ ତୁଲ୍ୟ ହେଲୁ ଓ ଆମ୍ଭେ ସେମାନଙ୍କ ଆଗରେ ଖାଦ୍ୟ ରଖିଲୁ। ଏଠାରେ ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଯେଉଁ ପ୍ରେମ କରୁଛନ୍ତି, ତାହା ସେ ବର୍ଣ୍ଣନା କରିଛନ୍ତି। ସଦାପ୍ରଭୁ ତାଙ୍କର ପ୍ରେମ ଦେଖାଇଲେ, ପ୍ରେମ ରଜ୍ଜୁ ଦ୍ୱାରା ସେମାନଙ୍କୁ ଆକର୍ଷଣ କଲେ, କିନ୍ତୁ ସେମାନେ ତାହା ଅବହେଳା କରିଛନ୍ତି। ଈଶ୍ୱରଙ୍କ ପ୍ରେମକୁ ସେମାନେ ଗ୍ରହଣ କଲେ ନାହିଁ, ସେମାନେ ଅନ୍ୟ ଦେବଗଣ ପ୍ରତି ଆକର୍ଷିତ ହୋଇଛନ୍ତି। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସେମାନଙ୍କୁ ସୁସ୍ଥ କଲୁ, ତାହା ସେମାନେ ଜାଣିନାହାନ୍ତି। ସେମାନେ ଦୂରକୁ ଦୂରକୁ ଗଲେ ମଧ୍ୟ ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ତାହା ସେମାନେ ଜାଣିନଥିଲେ। ସଦାପ୍ରଭୁ ହିଁ ମୋତେ ଆଶୀର୍ବାଦ କରିଛନ୍ତି ବୋଲି ସେମାନେ ଜାଣିନାହାନ୍ତି। ଆଉ 8 ପଦରେ ସଦାପ୍ରଭୁ ଏପରି କହୁଛନ୍ତି, ହେ ଇଫ୍ରାଇମ୍, ଆମ୍ଭେ କି ରୂପେ ତୁମ୍ଭକୁ ତ୍ୟାଗ କରିବା? ହେ ଇସ୍ରାଏଲ, ଆମ୍ଭେ କି ରୂପେ ତୁମ୍ଭକୁ ସମର୍ପି ଦେବା? ଆମ୍ଭେ କି ରୂପେ ତୁମ୍ଭକୁ ତୁଲ୍ୟ କରିବା? ଆମ୍ଭେ କି ରୂପେ ତୁମ୍ଭକୁ ସଦୋମର ତୁଲ୍ୟ ରଖିବା? ଆମ୍ଭ ହୃଦୟ ଆମ୍ଭ ଅନ୍ତରରେ ବ୍ୟାକୁଳ ହେଉଅଛି, ଆମ୍ଭର ବିବିଧ ସ୍ନେହ ଏକତ୍ର ପ୍ରଜ୍ୱଳିତ ହେଉଅଛି। ଇସ୍ରାଏଲମାନେ ନିଜର ପାପ ହେତୁ ଦଣ୍ଡିତ ହେଲେ ବି ସଦାପ୍ରଭୁ ବହୁତ ବ୍ୟାକୁଳ ହେଉଛନ୍ତି।
ମୁଁ କିପରି ତୁମ୍ଭକୁ ପରିତ୍ୟାଗ କରିବି? ଆମେ କି ରୂପେ ତୁମ୍ଭକୁ ସମର୍ପି ଦେବା? ଅନ୍ୟମାନଙ୍କ ହସ୍ତରେ ସମର୍ପି ଦେବାକୁ ସଦାପ୍ରଭୁ ଚାହୁଁନଥିଲେ। ତାଙ୍କର ମନରେ ସେ ବହୁତ ବ୍ୟାକୁଳ ହେଉଛନ୍ତି। ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ, ସର୍ବସୃଷ୍ଟିକର୍ତ୍ତା, ସେ କହୁଛନ୍ତି, ଆମ୍ଭ ହୃଦୟ ଆମ ଅନ୍ତରରେ ବ୍ୟାକୁଳ ହେଉଅଛି, ଆମ୍ଭର ବିବିଧ ସ୍ନେହ ପ୍ରଜ୍ୱଳିତ ହେଉଅଛି। ହେଲେ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଏତେ ପ୍ରେମ କରିଥିଲେ। ବାହାରୁ ଦେଖିଲେ ଆମେ କ'ଣ ଭାବୁଛୁ? ସଦାପ୍ରଭୁ ସେମାନଙ୍କର ପାପ ଅନୁସାରେ ସେମାନଙ୍କୁ ଦଣ୍ଡ ଦେଲେ, କିନ୍ତୁ ତାଙ୍କର ମନରେ ଅନ୍ତରରେ ସେ ବ୍ୟାକୁଳ ହେଉଛନ୍ତି। ସେହି ପ୍ରେମ, ଈଶ୍ୱରଙ୍କ ପ୍ରେମ ଆଜି ମଧ୍ୟ ଅଛି। କେବଳ ଇସ୍ରାଏଲମାନଙ୍କ ନାହିଁ, ଏହି ଜଗତ ପ୍ରତି ସଦାପ୍ରଭୁ ଏତେ ପ୍ରେମ କରିଥିଲେ, ସେଥିପାଇଁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ସଦାପ୍ରଭୁ ଏହି ଜଗତର ପ୍ରତ୍ୟେକ ମନୁଷ୍ୟ ପ୍ରତି ଏହି ପ୍ରେମ କରୁଛନ୍ତି। ଜଣେ ବି ବିନଷ୍ଟ ହେବା, ବିନାଶର ପଥରେ ଯିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏତେ ପ୍ରେମ କରିଛନ୍ତି, ସେଥିପାଇଁ ଆମ୍ଭମାନଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ। କଲବରୀ କ୍ରୁଶରେ ଯୀଶୁଙ୍କୁ ବଳି ସ୍ୱରୂପେ ସେ ଉତ୍ସର୍ଗ କଲେ। ସେଇ ଯୀଶୁଖ୍ରୀଷ୍ଟଙ୍କର ଅନନ୍ତ ବଳି ଦ୍ୱାରା ଆଜି ଆମ୍ଭମାନଙ୍କୁ ସେ ମୁକ୍ତ କରିଛନ୍ତି। ଏହି ଈଶ୍ୱରଙ୍କ ପ୍ରେମକୁ ଆମେ ବୁଝିବାର ଅଛି। ଇସ୍ରାଏଲ ମାନେ ପାପ କଲେ, ମୁଁ ଆଉ ପ୍ରେମ କରିବି ନାହିଁ ବୋଲି ସଦାପ୍ରଭୁ ତାଙ୍କର ପ୍ରେମକୁ ବନ୍ଦ କଲେ ନାହିଁ। ଆଜି ଆମ୍ଭମାନଙ୍କ ପ୍ରତି ମଧ୍ୟ ସଦାପ୍ରଭୁ ଏତେ ପ୍ରେମ କରୁଛନ୍ତି। ତାଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ। ଏହି ସର୍ତ୍ତବିହୀନ ପ୍ରେମକୁ, ତାଙ୍କର ଏହି ମହାନ ପ୍ରେମକୁ ଯଦି ଜଣେ ବ୍ୟକ୍ତି ଠିକ୍ ଭାବରେ ବୁଝିବ, ଜାଣିବ, ହେଲେ ସେ ତାଙ୍କ ବିରୁଦ୍ଧରେ କଦାପି ପାପ କରିବ ନାହିଁ। ବିନା ମୂଲ୍ୟରେ, ମାଗଣାରେ ସଦାପ୍ରଭୁ ଆମ୍ଭମାନଙ୍କୁ ମୁକ୍ତ କଲେ, ଉଦ୍ଧାର କଲେ। ସେହି ସଦାପ୍ରଭୁ ଅପରିବର୍ତ୍ତନୀୟ ଈଶ୍ୱର ଅଟନ୍ତି। ତାଙ୍କର ପ୍ରେମ ପରିବର୍ତ୍ତନ ହୁଏ ନାହିଁ। ଆଜି ଆପଣଙ୍କ ଜୀବନରେ ଯେଉଁ ବିଷୟ ଆପଣଙ୍କୁ ଦରକାର, ତାହା ଦେବାକୁ ସଦାପ୍ରଭୁ ଚାହାନ୍ତି। ଆମେ ଯେପରି ବିଶ୍ୱାସ କରି ତାଙ୍କୁ ଗ୍ରହଣ କଲୁ, ତାଙ୍କର ପରିତ୍ରାଣକୁ ଆମେ ପାଇଲୁ, ଠିକ୍ ସେହିପରି ଯୀଶୁ ମୋ ନିମନ୍ତେ, ମୋର ରୋଗ ନିମନ୍ତେ କଲବରୀ କ୍ରୁଶରେ ରୋଗଗ୍ରସ୍ତ ହେଲେ, ତାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଲି ବୋଲି ଯଦି ଆପଣ ବିଶ୍ୱାସ କରିବେ, ହେଲେ ଆପଣ ଆଜି ସୁସ୍ଥ ହେବେ। ଯେକୌଣସି ବିଷୟ ହେଲେ ବି କଲବରୀ କ୍ରୁଶ ପ୍ରତି ଆପଣ ଦୃଷ୍ଟିପାତ କରନ୍ତୁ। ସେଇ କଲବରୀ କ୍ରୁଶ ଠାରୁ ଆପଣ ଆଶୀର୍ବାଦ ପାଇବେ। ମୁଁ ମୂଲ୍ୟ ଦେବି, ମୁଁ ମୂଲ୍ୟ ଦେବାର ଅଛି ବୋଲି ଯଦି ଆପଣ ଭାବିବେ, ହେଲେ ଆପଣ କୌଣସି ମୂଲ୍ୟ ଦେଇପାରିବେ ନାହିଁ। ତାଙ୍କର ପ୍ରେମର ବଦଳରେ ଆପଣ କୌଣସି ବିଷୟ ଦେଇପାରିବେ ନାହିଁ। ଈଶ୍ୱରଙ୍କର ଏହି ପ୍ରେମକୁ ଯଦି ଆମେ ବୁଝିବା, ଯଦି ଆମେ ତାହାକୁ ଗ୍ରହଣ କରିବା, ହେଲେ ଆମ୍ଭମାନେ ମଧ୍ୟ ପରସ୍ପରକୁ ପ୍ରେମ କରିପାରିବୁ। ବିନା ସର୍ତ୍ତରେ ଆମ୍ଭମାନେ ଅନ୍ୟମାନଙ୍କୁ ପ୍ରେମ କରିପାରିବୁ। ମୋର କର୍ମ ଅନୁଯାୟୀ ପ୍ରେମ କରୁନାହାନ୍ତି, ସେ ପ୍ରେମ ଅଟନ୍ତି। ଈଶ୍ୱର ତ ପ୍ରେମ, ସେଥିପାଇଁ ସେ ମୋତେ ପ୍ରେମ କରିଛନ୍ତି ବୋଲି ତାଙ୍କର ପ୍ରେମକୁ ଆମେ ଗ୍ରହଣ କରିବା, ତାହା ଆମେ ସ୍ୱୀକାର କରିବା। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ବର୍ତ୍ତମାନ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ବାପା, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, ଆଜି ତୁମରି ଏହି ଜୀବନ୍ତ ବାକ୍ୟ ଦ୍ୱାରା ତୁମରି ପ୍ରେମର ପ୍ରକାଶ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ଏବେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କ ଜୀବନରେ ପ୍ରଭୁ ତୁମେ କୌଣସି ସର୍ତ୍ତ ରଖିଲ ନାହିଁ। ପ୍ରଭୁ, ଆମ୍ଭମାନଙ୍କର ସମସ୍ତ ପାପ ଅପରାଧରୁ ଆମ୍ଭମାନଙ୍କୁ ତୁମେ କ୍ଷମା କଲ, ଆମ୍ଭମାନଙ୍କୁ ତୁମର ନିଜର ସନ୍ତାନ କଲ। ପ୍ରଭୁ, କୌଣସି ମୂଲ୍ୟ ନ ଦେଇ ଆମେ ଏହି ଆଶୀର୍ବାଦ, ଏହି ପରିତ୍ରାଣ ପାଇଅଛୁ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ପ୍ରେମର ପରିବର୍ତ୍ତେ ଆମେ କୌଣସି ମୂଲ୍ୟ ଦେଇପାରିବୁ ନାହିଁ। ପ୍ରଭୁ, ଆମେମାନେ ଯେପରି ଉତ୍ତମ ଆଶୀର୍ବାଦ ପାଇବୁ, ଅଭିଶାପରୁ ମୁକ୍ତ ପାଇବୁ, ରୋଗରୁ ମୁକ୍ତ ପାଇବୁ, ଆଉ ଏହି ଜଗତରେ ଆମେ ଜୟଯୁକ୍ତ ଜୀବନ ଯାପନ କରିପାରିବୁ, ଏଥିପାଇଁ ପ୍ରଭୁ ତୁମେ ସମସ୍ତ କାର୍ଯ୍ୟ କଲବରୀ କ୍ରୁଶରେ ତୁମେ ସାଧନ କରିଅଛ ଆମ୍ଭମାନଙ୍କ ନିମନ୍ତେ। ପ୍ରଭୁ, ମୁକ୍ତିର ମାର୍ଗ ତୁମେ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହାକୁ ବିଶ୍ୱାସ କରିବାକୁ, ତୁମରି ପ୍ରେମକୁ ସ୍ୱୀକାର କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମେ କୌଣସି ବିଷୟ ପାଇପାରିବୁ ନାହିଁ। ପ୍ରଭୁ, ଆମର ସ୍ୱାସ୍ଥ୍ୟ ପାଇଁ, ଆମର ଆଶୀର୍ବାଦ ପାଇବା ପାଇଁ ଆମେ କୌଣସି ମୂଲ୍ୟ ଦେଇପାରିବୁ ନାହିଁ। ଏହା ତୁମ ପାଦ ତଳେ ପ୍ରଭୁ ଆମେ ସ୍ୱୀକାର କରୁଛୁ ବାପା। କେବଳ କ୍ରୁଶ ପ୍ରତି ଆମେ ନିର୍ଭର କରୁଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର। ଯୀଶୁଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ, ପ୍ରତ୍ୟେକ ଲୋକ ଯେପରି ସୁସ୍ଥତା ପାଇବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ଅଭାବରେ ଅସୁବିଧାରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସମସ୍ତ କଷ୍ଟ ଦୁଃଖ ସମସ୍ୟାରୁ ପ୍ରଭୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ପବିତ୍ର ହସ୍ତରେ ଆମେ ନିଜ ନିଜକୁ ସମର୍ପଣ କରୁଛୁ ବାପା। ଆମେମାନେ ଯେପରି ଏହି ପ୍ରେମ ପାଇଁ ପ୍ରଭୁ ଯୋଗ୍ୟ ଆଚରଣ କରିପାରିବୁ, ଅନ୍ୟମାନଙ୍କ ନିକଟରେ ପ୍ରଭୁ ଆମର ଆଲୋକ ଦେଖାଇ ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସତ୍କର୍ମ କରିବାରେ ଧନୀ ହେବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମରି ବାକ୍ୟ ଅନୁସାରେ ଚାଲିବାକୁ ଆମମାନଙ୍କୁ ତୁମେ ଶକ୍ତି ଦିଅ। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତୁମେ ଶକ୍ତିଯୁକ୍ତ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଈଶ୍ୱରଙ୍କ ପ୍ରେମ ବିଷୟର ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।